ଦହିବରା ଏଇଟା ଗୋଟେ ଖାଇବା ତ ନୁହଁ, ସବୁ ଓଡ଼ିଆମାନଙ୍କ ପାଇଁ ଗୋଟେ ଇମୋସନ୍। ବୟସରେ ଛୋଟ ହଉ ବା ବଡ଼ ହଉ, ସମସ୍ତଙ୍କୁ ଖାଇବାକୁ ଇଚ୍ଛା ଥାଏ। ଗୋଟେ ଦିନ ଆଗରୁ 2 କପ୍ ବିରି ଭେଦେଇ ଦେଇଥିଲି ଆଉ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ରାତି ଛାଡ଼ି ଦେଇଥିଲି। ତାପରେ ବଢ଼ିଆ ଫର୍ମେଣ୍ଟେସନ୍ ହେଇଯାଇଥିଲା। ତାପରେ ସେଥିରେ ଟିକେ ଖାଲି ସୁଜି ଆଉ ଲୁଣ ପକେଇକି ଭଲ ଭାବରେ ଫେଣ୍ଟି ଦେଲି। ତାପରେ ସେଇଟାକୁ ବରା ସାଇଜରେ ହଉ ବା ଗୋଲ ଗୋଲ ହଉ, ତାକୁ ଗରମ ତେଲରେ ଛାଙ୍କିଦେଲି। ଗରମ ତେଲରୁ କାଢ଼ି ତାକୁ ଥଣ୍ଡା ପାଣିରେ ପକେଇଲି। ଦହି ପାଣିରେ ପକେଇଥିଲି ଛେଚିକି ରଖିଥିବା ଆମ୍ବ କଷି ଅଦା, ଜିରା ଲଙ୍କାର ଗୁଣ୍ଡ, କଞ୍ଚା ଲଙ୍କା, ବିଟ୍ ଲୁଣ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ। ତାପରେ ସେଇ ଦହି ପାଣିରେ ବରାକୁ ସବୁ ପକେଇ ଆଉ ଟିକେ ଛୁଙ୍କ ଲଗେଇଦେଲି। ତାପରେ ଆପଣମାନେ ତ ଜାଣିଥିବେ ଆଳୁ କଷାର ରେସିପି କେମିତି ହୁଏ। ଆଉ ଆପଣମାନେ ଦହିବରାରେ ଚାହିଁଲେ ମଟର ତରକାରୀ ବି ବନେଇ ପାରିବେ। ଦହି ପାଣିରୁ ଦହିକୁ କାଢ଼ି ସେଥିରେ ପିଆଜ, ଧଣିଆ ପତ୍ର, ଝୁରି ଭଜା ପକେଇ ଖାଇଲା ପରେ ପୁରା ଆତ୍ମା ଶାନ୍ତି। କାହାକୁ କାହାକୁ ଦହିବରା ଭଲ ଲାଗେ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ।